ମୟୂରଭଞ୍ଜ ଜିଲ୍ଲାର ବନ ବିଭାଗ ଉପରେ କଳା ମେଘ ହଟିବାର ନାଁ ନେଉନାହିଁ। ଗୋଟିଏ ପରେ ଗୋଟିଏ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି, ଯାହା ବନ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେତେବେଳେ ହାତୀ ମୃତ୍ୟୁକୁ ନେଇ ତ ଆଉ କେତେବେଳେ ବିରଳ କଳା ବାଘର ମୃତ୍ୟୁକୁ ନେଇ, ପୁଣି କେତେବେଳେ ସମ୍ବର ମାଂସକୁ ନେଇ ତ ପୁଣି କେତେବେଳେ ବାଘ ପରି ବନ୍ୟଜନ୍ତୁର ଚମଡ଼ା ଜବତକୁ ନେଇ। ଏବେ ଆତଙ୍କରାଜ ପରି ନୂଆ ଘଟଣା ସାମ୍ନାକୁ ଆସିଛି। ଆତତାୟୀ ଆନ୍ତଃରାଜ୍ୟ ଶିକାରୀଙ୍କ ଗୁଳିରେ କାର୍ଯ୍ୟରତ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ପରି ଘଟଣା ଜିଲ୍ଲାକୁ ଅଶାନ୍ତ କରିଛି। ସରକାରୀ ବ୍ୟବସ୍ଥାରେ ଅସୁରକ୍ଷିତ ହୋଇଛନ୍ତି ବିଭାଗୀୟ କର୍ମଚାରୀ। ପୋଲିସ ହେଉ କି ଫରେଷ୍ଟ ଗାର୍ଡ, ନିଜ ଜୀବନର ସୁରକ୍ଷା ପାଇଁ କେବଳ ଠେଙ୍ଗା ହୋଇଛି ସାହାରା। ସୋମବାର ଶିମିଳିପାଳ ଅଭୟାରଣ୍ୟରେ ଶିକାରୀ ଗୁଳିରେ ମୃତ ବନରକ୍ଷୀଙ୍କ ମଙ୍ଗଳବାର ଶବ ବ୍ୟବଚ୍ଛେଦ ପରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ବାରିପଦା ସହର ଉପକଣ୍ଠ ଶାଳବଣୀସ୍ଥିତ ବନ ବିଭାଗର ଶହୀଦ ସ୍ତମ୍ଭଠାରେ ଶହୀଦ ବିମଲ ଜେନାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପକ୍ଷରୁ ପ୍ରାଥମିକ ଭାବେ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପରିବାରବର୍ଗଙ୍କୁ ପ୍ରଦାନ କରାଯାଇଛି। ଏଥିସହିତ ଅଧିକ ସହାୟତା ଯୋଗାଇବାକୁ ରାଜ୍ୟ ସରକାରଙ୍କୁ ଆବେଦନ କରାଯାଇଛି ବୋଲି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନି କହିଛନ୍ତି। ତେବେ ଏହିପରି ଘଟଣା ଘଟିବା ପରେ ଚେତିଛି ବନ ବିଭାଗ। ଆଗକୁ ବନରକ୍ଷୀଙ୍କୁ ପେଟ୍ରୋଲିଂ ପାଇଁ ବନ୍ଧୁକ ପ୍ରଦାନ ବ୍ୟବସ୍ଥା ନେଇ ସରକାରଙ୍କୁ ଅବଗତ କରାଯାଇଛି ବୋଲି ଡକ୍ଟର ଗୋଗିନେନି କହିଛନ୍ତି।
ସାଧାରଣରେ ଯିବୁ ନାହିଁ, ଆଉ ଅଧିକା ଶକ୍ତିରେ ଆମେ ଆହୁରି ସୁରକ୍ଷା ଦେବାକୁ ଆମେ ଇଏ କରିବୁ।
ଶିମିଳିପାଳରେ ଅବାଧ ଶିକାର ଘଟଣାରେ ବନ୍ୟପ୍ରାଣୀ ମୃତାହତ ବୃଦ୍ଧି ପରେ ଶିକାରୀଙ୍କ ଗୁଳିରେ ବନରକ୍ଷୀ ଜୀବନ ଯିବା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଦକ୍ଷିଣ ଓ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡର ସୀମାନ୍ତ ଅଞ୍ଚଳ ନଅଣା ରେଞ୍ଜ ବାଉଁଶଖାଳ ବିଟ୍ ଅଞ୍ଚଳରେ ଏହି ଘଟଣା ସୋମବାର ଅପରାହ୍ନରେ ଘଟିଛି। ଅଭୟାରଣ୍ୟରେ ପେଟ୍ରୋଲିଂ ସମୟରେ ଶିକାରୀ ପ୍ରବେଶ ନେଇ ଖବର ମିଳିଥିଲା। 2ଟି ବାରାହା ଓ 3ଟି କୁଟୁରା ଶିକାର କରି ଏକ 20 ଜଣିଆ ଶିକାରୀ ଦଳ ଫେରୁଥିବା ବେଳେ ମୃତ ବନରକ୍ଷୀ ସମେତ ଅନ୍ୟ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ସେଠାରେ ଶିକାରୀ ଓ ବନ କର୍ମଚାରୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ବିମଲଙ୍କ ପିଠି ପଟୁ ଗୁଳି ବାଜି ଛାତି ପଟେ ବାହାରି ଯାଇଥିଲା। ସଙ୍ଗେ ସଙ୍ଗେ ସେ ସେଠାରେ ଟଳି ପଡ଼ିଥିଲେ। ଗୁଳି ଶବ୍ଦ ଶୁଣି ସାଥୀ କର୍ମଚାରୀ ତାଙ୍କୁ ଉଦ୍ଧାର କରିବା ପାଇଁ ଆସିବା ସମୟରେ ମରଣାସ୍ତ୍ର ସହିତ ଥିବା ଶିକାରୀଙ୍କୁ ମୁକାବିଲା କରିପାରିନଥିଲେ। ଶିକାରୀମାନେ ଦୀର୍ଘ ସମୟ ଧରି ମୃତ ବିମଲଙ୍କୁ ଜଗି ରହିଥିଲେ। ଘଟଣା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ସୂଚନା ଦେବା ପରେ ନିହତ ବିମଲକୁ ପୋଲିସ ଓ ଅଧିକ କର୍ମଚାରୀ ପହଞ୍ଚି ଉଦ୍ଧାର କରିଥିଲେ। ଶହୀଦ ବିମଲ ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ବନଖଣ୍ଡର କାର୍ଯ୍ୟ କରୁଥିବା ବେଳେ ନିକଟରେ ତାଙ୍କୁ ଡେପୁଟେସନରେ ଉତ୍ତର ବନଖଣ୍ଡର ବିଟ୍ ଦାୟିତ୍ୱ ଦିଆଯାଇଥିଲା। ନିକଟରେ ସେ ଜଣେ ମହିଳା ଫରେଷ୍ଟ ଗାର୍ଡ ଲିପିକା ସ୍ୱାଇଁଙ୍କୁ ବିବାହ କରିଥିଲେ। ସ୍ୱାମୀଙ୍କ ମୃତ୍ୟୁ ନେଇ ଖବର ପାଇବା ପରେ ସେ ମ୍ରିୟମାଣ ହୋଇପଡ଼ିଥିଲେ। ସୋମବାର ରାତି ସମୟରେ ବାରିପଦାର ଭଞ୍ଜପୁର ସ୍ଥିତ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି କାନ୍ଦିବା ସହିତ ସଂଜ୍ଞାହୀନ ହୋଇପଡ଼ିଥିଲେ। ସଂଜ୍ଞାହୀନ ଅବସ୍ଥାରେ ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ ଆଣିଥିଲେ। ସେ ସୁସ୍ଥ ହେବା ପରେ ବନ ବିଭାଗ ପକ୍ଷରୁ ତାଙ୍କୁ ଶିମିଳିପାଳ ଅଭୟାରଣ୍ୟ ମଧ୍ୟକୁ ନେବା ସହିତ ସ୍ୱାମୀଙ୍କ ମୃତଦେହ ଆଣି ରାତି 11ଟା ପରେ ବାରିପଦା ପିଆର୍ଏମ୍ ହସ୍ପିଟାଲରେ ପହଞ୍ଚାଇଥିଲେ। ବିମଲଙ୍କ ମୃତଦେହ ହସ୍ପିଟାଲରେ ପହଞ୍ଚିବା ପରେ ଉତ୍ତେଜନା ଦେଖାଦେଇଥିଲା। ଦୀର୍ଘ ସମୟ ପରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ନିର୍ଦ୍ଦେଶକ ଓ ଦୁଇ ଉପନିର୍ଦ୍ଦେଶକ ସମେତ ଅନ୍ୟ ବନ ଅଧିକାରୀମାନେ ହସ୍ପିଟାଲରେ ପହଞ୍ଚିବା ପରେ ପରିବାର ଲୋକଙ୍କ ରୋଷର ଶିକାର ହୋଇଥିଲେ। ଘଟଣାକୁ କେନ୍ଦ୍ର କରି ପ୍ରାଣ ହରାଇଥିବା ବିମଲଙ୍କ ମୃତଦେହକୁ ହସ୍ପିଟାଲ ପରିସରରେ ରଖି କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ପ୍ରତିଦିନ ଶିମିଳିପାଳ ଅଭୟାରଣ୍ୟରେ ଶିକାରୀ ପ୍ରବେଶ କରିଥିବା ବେଳେ ବନ କର୍ମଚାରୀମାନଙ୍କ ସହିତ ସମ୍ମୁଖୀନ ହେଉଛନ୍ତି ବୋଲି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନି ସ୍ୱୀକାର କରିଛନ୍ତି। ବନରକ୍ଷୀମାନେ ଲାଠି ଧରି ଶିକାରୀଙ୍କ ମୁକାବିଲା କରିବାରେ ସମର୍ଥ ହେଉନାହାନ୍ତି। ବର୍ତ୍ତମାନ ସମୟରେ ବନ୍ଧୁକର ଅଭାବ ଥିବାବେଳେ ଅଧିକ ବନ୍ଧୁକ ଆବଶ୍ୟକତା ରହିଛି। ଅଧିକ ବନ୍ଧୁକ ସହିତ ଗାର୍ଡକୁ ପ୍ରସ୍ତୁତ କରାଯାଇଛି ବୋଲି ମଧ୍ୟ ସେ କହିଛନ୍ତି।
ପ୍ରତିଦିନ ଶିମିଳିପାଳ ମଧ୍ୟରେ ଶିକାରୀଙ୍କ ଗୁଳି ଫୁଟୁଥିବାରୁ ଜୀବଜନ୍ତୁ ଅସୁରକ୍ଷିତ ହୋଇପଡ଼ିଥିବା ବେଳେ ଏହି ଘଟଣା ବନ କର୍ମଚାରୀମାନେ ମଧ୍ୟ ଅସୁରକ୍ଷିତ ବୋଲି ଦର୍ଶାଇଛନ୍ତି। ଶିକାରୀମାନଙ୍କ ଅବାଧ ପ୍ରବେଶକୁ ରୋକିବାରେ ବନ ବିଭାଗ ବିଫଳ ହେଉଥିବାରୁ ଏହିପରି ଅଘଟଣ ଘଟିଛି। ଅପରପକ୍ଷରେ କରଞ୍ଜିଆ ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଗତ ରାତିରେ 2 ଜଣଙ୍କୁ ଆଣି ବାଙ୍ଗିରିପୋଷି ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଥିବା ବେଳେ ଘଟଣା ସହ ଜଡ଼ିତ 5 ଜଣଙ୍କୁ ଚିହ୍ନଟ କରିଛନ୍ତି। ଅଧିକ ତଦନ୍ତ ଜାରି ରଖିଛନ୍ତି ମଧ୍ୟ। ତେବେ ଏହି ଶିକାରୀ ଦଳଙ୍କ ବାବଦରେ ଦିନ 11ଟା ବେଳୁ ବନ ବିଭାଗକୁ ଖବର ଦିଆଯାଇଥିଲା। ହେଲେ ବନ ବିଭାଗର ଅଧିକାରୀ ଏହାକୁ ହାଲୁକା ଭାବରେ ଗ୍ରହଣ କରିଥିଲେ ବୋଲି କହିଛନ୍ତି ପୂର୍ବତନ ଐବତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଭାନୁମିତ୍ର ଆଚାର୍ଯ୍ୟ। ବିମଲଙ୍କ ମୃତ୍ୟୁ ପାଇଁ ବନ ବିଭାଗ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ। ରେଞ୍ଜରମାନେ ଦାୟିତ୍ୱହୀନ ଭାବେ ତଳିଆ କର୍ମଚାରୀଙ୍କୁ ମୃତ୍ୟୁ ମୁଖକୁ ପଠାଇ ନିର୍ବିଘ୍ନରେ ରହୁଥିବାରୁ ଶିକାରୀଙ୍କ ଖବର ପାଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଭଞ୍ଜ ସେନା ଏହି ଘଟଣାରେ ନିଜର ବିରୋଧ ପ୍ରଦର୍ଶନ ପୂର୍ବକ ଶିମିଳିପାଳ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଆମୂଳଚୂଳ ପରିବର୍ତ୍ତନ ଦାବି କରାଯାଇଛି।
ହଁ, ମୋ ନାମ ଅଜୁ, ମୋତେ ମୋର ନିକନେମ୍ ଅଜୁ। ସେ ମୋର ବହୁତ, ଯିଏ ମରିଗଲା ତା ନାଁ ହେଉଛି ବିମଲ। ବିମଲ ଆକ୍ଚୁଆଲି ଛୁଆବେଳୁ ସେ ଗୋଟେ ବହୁତ ମାନେ ଅତି ମାନେ ଭଦ୍ର ପିଲା। ସିଏ ସମସ୍ତଙ୍କ ସହିତ ମିଶାମିଶି କରେ, ବହୁତ ସାମାଜିକ ପିଲା। କହିଲା ବେଳକୁ ଦେହ ହାତ ଶୀତେଇ, ବିଶ୍ୱାସ ହେଉନି ଯେ ସେ ମରିଯାଇଛି ବୋଲି। ଆଉ ଆମେ ଶୁଣିକି ଧାଇଁକି ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ। ଏବେ ପହଞ୍ଚିଲା ବେଳକୁ ସବୁ ଆସିଲା। ଆଉ ତାପରେ ସିଏ ବହୁତ ମାନେ ଡେଡିକେଟେଡ଼ ପିଲା, ତାର ମାନେ ବହୁତ କର୍ମ କାମ ପ୍ରତି ବି ତାର ଯେମିତି ଇଏ। ଆଉ ସେ ଛୁଆବେଳୁ ଗୋଟେ ଅତି ଉଦାର, ମାନେ ବହୁତ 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 ଭଦ୍ର ପିଲା ସିଏ।
ଆମର ଫରେଷ୍ଟ ଗାର୍ଡ ଅଛନ୍ତି ବିମଲ କୁମାର ଜେନା, ତାଙ୍କର ଗୋଲି ପୋଚର ମାନେ ଗୋଲି ମାରା ହେଇଥିଲା ଚେଷ୍ଟରେ। ଆମର ଯେଉଁ ଶିମିଳିପାଳ ସାଉଥ ଡିଭିଜନ ଆଉ ନର୍ଥ ଡିଭିଜନ ବର୍ଡର ଏରିଆରେ ବଂଶଖୋଲା ବିଟ୍ରେ ସେ ଚାର୍ଜରେ ଥିଲା। 4 ଜଣ ସ୍କ୍ୱାଡ୍ ଆଉ ଏମାନେ ଥିଲେ ପୋଚର ମାନେ କୋଟରା ଗୋଟେ ଶିକାରୀ କରିକିରି ଥିଲେ, ଆମ୍ନା ସାମ୍ନା ହେଲା, କୋଟରା ଛାଡ଼ିକି ଦୌଡ଼ିକି ପଳାଇଲେ, କିନ୍ତୁ ତା ଭିତରେ ଗୋଲି ମାଡ଼ ହେଲା, ସେଥିରେ ତାଙ୍କର ଇଞ୍ଜୁରି ହେଲା। ଆଉ ଏଠିକି ଆଣିଲା ପରେ ବର୍ତ୍ତମାନ କହୁଛନ୍ତି ଡେଥ୍ ହେଲା ବୋଲି, କିନ୍ତୁ ଡକ୍ଟର ରିପୋର୍ଟ ଅପେକ୍ଷା କରୁଛୁ।
ଦେଖନ୍ତୁ, ମୁଁ ତ ଖବର ଦେଇଥିଲି, ଫିଲ୍ଡ ଡାଇରେକ୍ଟର କ'ଣ କହୁଛନ୍ତି ମୁଁ ସେଇଟା ବୁଝେନି। ମୁଁ ଫିଲ୍ଡ ଡାଇରେକ୍ଟରଙ୍କୁ ଖବର ଦେଇଥିଲି। ଫିଲ୍ଡ ଡାଇରେକ୍ଟର ଯଦି ଠିକ୍ କଥାଟାକୁ ସିରିୟସଲି ନେଇକି ଅପରେଟ୍ କରିଥାନ୍ତେ, ଇନଷ୍ଟ୍ରକ୍ସନ୍ ଦେଇଥାନ୍ତେ, ହୁଏତ ଏ ଅକରେନ୍ସଟା ହେଇନଥାନ୍ତା, ଶିକାରୀ ଧରା ପଡ଼ିଯାଇଥାନ୍ତେ। ସେମାନେ କେଉଁ ଜିନିଷଟାକୁ ମାନନ୍ତି ଯେ ଆଜି ଏଇଟାକୁ ମାନିବେ? ଏ ମାନିବା ନ ମାନିବା ନୁହେଁ, ମୁଁ ଅବଶ୍ୟ ସେଇଟା ଭୁଲ କରିଦେଇଛି, ରେକର୍ଡ଼ିଂ ରଖିନି।
ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।